ପାରାଦୀପ ମାଛଧରା ବନ୍ଦରରେ ଅଘଟଣ। ବରଫ ପାଇଁ ଯାଇଥିବା ଛାତ୍ର ପାଣିକୁ ଖସିପଡ଼ି ମୃତ୍ୟୁବରଣ କରିଛି, ଯାହାକୁ ନେଇ ନେହେରୁ ବଙ୍ଗଳା ଓ ମାଛଧରା ବନ୍ଦର ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ଦୀର୍ଘଦିନ ହେବ ହୋଟେଲ ବ୍ୟବସାୟ କରନ୍ତି ପ୍ରତାପ ନାଥ। ତେବେ ସମୟ ସମୟରେ ପୁଅ ଜୀବନନାଥ ବାପାଙ୍କୁ ସାହାଯ୍ୟ କରିବାକୁ ଆସିଥାନ୍ତି। ତେବେ କିଛି କାରଣ ପାଇଁ ବରଫ ଆଣିବାକୁ ଯାଇ ଜୀବନ ବନ୍ଦର ମଧ୍ୟରେ ଥିବା ଟ୍ରଲର ନିକଟକୁ ଯାଇଥିଲେ। ତେବେ କୌଣସି କାରଣବଶତଃ ଜୀବନଙ୍କ ଗୋଡ଼ ଖସିଯିବାରୁ ସେ ପାଣିକି ଖସି ପଡ଼ିଥିଲେ। ଜୀବନ ପାଣିକୁ ଖସି ପଡ଼ିବା ନେଇ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକେ ରୁଣ୍ଡ ହେବା ସହିତ ଜୀବନକୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଜୀବନକୁ ପାଇନଥିଲେ। ମାଛଧରା ବନ୍ଦରର ଗଭୀରତା କାରଣରୁ ଜୀବନ ପାଣି ତଳକୁ ଚାଲି ଯାଇଥିଲେ। ତେବେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଜୀବନଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ବନ୍ଦର ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।